ନମସ୍କାର, ମୁଁ ଲିପି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପିକା ବେହେରା ଲିପି। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମୋର ତ ଉପବାସ। ମୁଁ ସବୁବେଳେ 12 ମାସ ମଙ୍ଗଳବାର ଓଷା କରେ। ଆଜି ହେଉଛି ମଙ୍ଗଳବାର। ତ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଠାକୁରଙ୍କ ପାଖରୁ ଆସିଲାଣି ହେରି, ମାନେ ଆମ ଗାଁ ମନ୍ଦିରରୁ ମୁଣ୍ଡିଆ ମାରିକି ଭୋଗ କରିକି ଆସିଲାଣି ହେରି। ଭିଡ଼ିଓ କିଛି କ୍ଲିକ୍ କରି ରଖିଛି ଆପଣମାନଙ୍କ ସହିତ ଦେଖିବା ପାଇଁ। ତ ଆଜି ସକାଳୁ ସକାଳୁ ମଙ୍ଗଳବାର ମଙ୍ଗଳାଙ୍କର, ମା ଜାଗୁଳେଇଙ୍କର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ 3 ଦିନ ହେଲା ମୁଁ ଭିଡ଼ିଓ କରୁନି, କାରଣ ଅଛି। ତ କାରଣ ମୁଁ ଆପଣଙ୍କୁ ଗୋଟେ ଅଲଗା ବ୍ଲଗ୍ରେ କହିବି, ଅଲଗା ଭିଡ଼ିଓ କଲେ କହିବି। ଆଜି ସକାଳୁ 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 ମଙ୍ଗଳାଙ୍କର, ତ ଏମିତି କିଛି ନାହିଁ। ତ ଭୋଗରାଗ ନେଇକି ଯାଉଥିଲି, ତ ଫୋନ୍ଟା ଧରିଥିଲି, ତ ବାଇଚାନ୍ସ ମନେ ପଡ଼ିଗଲା କି ଆମ ଗାଁ ମନ୍ଦିର ଟିକେ ଭିଡ଼ିଓ କ୍ଲିକ୍ କରିକି ରଖିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ଆଜ୍ଞା। ତ ବାସ୍, ମୁଁ ଆଉ ଠାକୁରଙ୍କ ପାଖରୁ ପୂଜା, ମାଆଙ୍କ ପାଖରୁ ପୂଜାପୂଜି ସବୁ ସରିଗଲାଣି, ଘରେ ବି ପୂଜାପୂଜି ସରିଗଲାଣି। ଆଉ ମୁଁ ବସିଛି, ମୁଣ୍ଡଟା ପୁରା ଓଦା ଅଛି, ତ ମୁଣ୍ଡଟା ଚୁଟିଟା ଶୁଖିବା ପାଇଁ ଏଇଠି ବସିଛି। ତ ଆପଣଙ୍କ ସହିତ ଭିଡ଼ିଓ କ୍ଲିକ୍ କ'ଣ ତ ଭିଡ଼ିଓ ଦେବା ପାଇଁ ଏଇଠି ମୁଁ ବସି ପଡ଼ିଛି ଆପଣମାନଙ୍କ ସହିତ। ମୋବାଇଲରେ ବି ମୋର ଚାର୍ଜ ନାହିଁ, 7 ଚାର୍ଜ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ମଙ୍ଗଳାଙ୍କର ଭିଡ଼ିଓ ଦେଖିବା। ମଙ୍ଗଳାଙ୍କର, ମା ଜାଗୁଳେଇଙ୍କର, ଆମ ଗାଁ ମନ୍ଦିର ଆପଣମାନେ ଭିଡ଼ିଓ ପାଇପାରିବେ। ଆଜି ମଙ୍ଗଳବାର, ଶୁଭ ମଙ୍ଗଳବାର ସମସ୍ତଙ୍କୁ ମୋ ତରଫରୁ ଶୁଭ ମଙ୍ଗଳବାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଦିନଟା ପୁରା ଶୁଭମୟ ମଙ୍ଗଳମୟ ହେଉ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା, ଆଜି ମୋ ମାଆଙ୍କର, ମଙ୍ଗଳାଙ୍କର, ଜାଗୁଳେଇଙ୍କର, ଗାଁ ମନ୍ଦିରଙ୍କର ଭିଡ଼ିଓ ଆପଣମାନେ ଦେଖିପାରିବେ।
ନାରାୟଣ। ଓମ୍ ସ୍ୱସ୍ତି ସ୍ଥିତି ବିନାଶାୟ ନମଃ, ସ୍ୱସ୍ତି ଭୂତ ଗୁଣାସ ନାରାୟଣ। ଭୂର୍ଭୁବଃ ଉଦିଷ୍ଠ ପୁରୁଷେ ପୁରୁଷେ ଯଦି ସୌଖ୍ୟମ ସୌଖ୍ୟମ ଦୁର୍ଗେ।
ତ ଆଉ ଗୋଟେ ଭିଡ଼ିଓ ଆପଣମାନେ ଦେଖିପାରିବେ। ସକାଳୁ ସକାଳୁ ମାଙ୍କଡ଼ ଆମ ମାନେ ଦୁଆର ସାମ୍ନାରେ, ମାନେ ଆମ ଦୁଆର ସାମ୍ନାରେ କେତେ ମାନେ କେମିତି କ'ଣ କରୁଛନ୍ତି, ଭିଡ଼ିଓ କ୍ଲିକ୍ କରି ରଖିଛି। ଆପଣମାନେ ସେ ଭିଡ଼ିଓ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ, ତ ସବୁ ଯାଇକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇପାରିବ। ଭଲ ମନ୍ଦ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି ମୁଁ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରିବା। ବେଶୀ ଲଙ୍ଗ୍ ହେଇଯିବ, ତ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କ୍ଲିକ୍ କରିକିରି ସେୟାର କରିବା ପାଇଁ ଚାହୁଁଛି। ପୁରା ଛୋଟ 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 ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଆଉ ଲଙ୍ଗ୍ ଦେବା ପାଇଁ ଇଚ୍ଛା ନାହିଁ। ଲଙ୍ଗ୍ ଦେଲେ ଭ୍ୟୁ ଆସୁନି, ସବସ୍କ୍ରାଇବର କଟି ଯାଉଛନ୍ତି। ଆଉ ତ ଏଇସବୁ ଗୋଟେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଜିର ଭିଡ଼ିଓ ପୁରା ମାଆଙ୍କର ଯିବା। ଆଉ ଆଜି ବି ସକାଳୁ ସକାଳୁ ମଙ୍ଗଳବାର କେମିତି ମାଙ୍କଡ଼ ଆମ ଦୁଆର ମାନଙ୍କରେ କେମିତି କ'ଣ କରୁଛନ୍ତି, ସେଇଟା ଦେଖିଲେ ଆପଣମାନେ ଜାଣିବେ, କହିଲେ ମଜା ଆସିବନି। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ବି ଜଣେଇବେ କେଉଁଠି କ'ଣ ଆପଣମାନଙ୍କୁ ଏନ୍ଜୟ ଲାଗିଲା, ଭଲ ଲାଗିଲା। ମାଆଙ୍କର ଆଉ ହନୁମାନଙ୍କର ସବୁ ଦେଖନ୍ତୁ, ମାଙ୍କଡ଼ ମାଙ୍କଡ଼, ହନୁମାନ ମାଙ୍କଡ଼ ଦେଖିକି କମେଣ୍ଟ କରନ୍ତୁ।
ମାଙ୍କଡ଼ମାନେ ସକାଳୁ ସକାଳୁ କୀର୍ତ୍ତନ କରୁଛନ୍ତି। କଣ ଏରା ବସି ଚୋବଉଛି କେଜାଣି ଗୋଟେ।
ସେଠି ଗୋଟେ ତାଜା ସେଠି ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। ସେ ଅନେଇଛି।
ବସି କୀର୍ତ୍ତନ କରୁଛନ୍ତି।
ତଳକୁ କର, ସେ ଅନେଇଛି।
କଣ ଖାଉଛି କିଲୋ ସେ?
ପାମ୍ପଡ଼। ତା ପାଉ ଯଦି ତା ପାଉ ଯଦି ଯାଇକି ଠିଆ ହବ, ଠିଆ ହେଇକି ତାପରେ ଠିଆ ହବ ସେ ଦେଖାଉଛନ୍ତି। କଣ ଖାଉଛନ୍ତି ନା?
ତିନିଟା ମାଙ୍କଡ଼।
ଗୋବର ଖାଇଦେଉନାହାନ୍ତି ନହେଲେ। କଣ ଧଳା ଧଳା ପାମ୍ପଡ଼ ଭଳିଆ ଚୋବଉଛନ୍ତି। ସନ୍ତୁଳି ତାକୁ କେମିତି ଡାକୁଛି କେଜାଣି।
ଝିଅ, ବିସ୍କୁଟ ଅଛି ଆମର। କଣ ହଉଛି କୁକୁର? କଣ ହଉଛି? ବୋଇଲୁ ପଲେ କୁକୁର କୋଉଠି ଥିଲା, ଆଇଲେ ହେରି।
ଉପରକୁ ଉଠିଗଲା, ଉପରକୁ ଉଠିଗଲା। ସେ ମାଙ୍କଡ଼ଟା କେମିତି ମସ୍ତି କରୁଛି।
ଚାରିଟା କୁକୁର। ପାଞ୍ଚଟା ନା, ଚାରିଟା, ଚାରିଟା, ଚାରିଟା ମାଙ୍କଡ଼।
ଚାରିଟା କୁକୁର, ଚାରିଟା।
ଚାରିଟା ମାଙ୍କଡ଼, ଚାରିଟା କୁକୁର।
ଏ ସେ କୁଣ୍ଡଉଛି ସେ ସଭା ତଳେ
କୁକୁରମାନେ କେମିତି ଉଣ୍ଡୁଛନ୍ତି।
ମାଙ୍କଡ଼, ମାଙ୍କଡ଼ କୁକୁର ମାନେ ଧରିଦେଲେ କଣ ହବ? ଏ ମାମା।
କୁକୁର କଣ ହଉଛନ୍ତି?
ମାଙ୍କଡ଼ ସେଠେଇକି ପଳେଇଲା। ଅମା ଓଇ। କେତେ କୋଉଠି ଛପେଇ ଖାଇଲା। ସାଙ୍ଗରେ।